Hello everyone, welcome to my channel. ତ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ଏବେ ଯେମିତି ସିଫ୍ଟରେ ଆସୁଛି କୋଶ୍ଚିନ୍ ଗୁଡ଼ାକ ବହୁତ ସାରା ଦେଖିଲେଣି ଆମେ, ଯେମିତି ଇଣ୍ଡିଆ ଆଉ ନେଇବରିଂ କଣ୍ଟ୍ରି, ତା ସହିତ ଆମର କେଉଁ କେଉଁ ଷ୍ଟେଟ୍ କେଉଁ କେଉଁ କଣ୍ଟ୍ରି ସହିତ ବର୍ଡ଼ରିଂ, ମାନେ ବର୍ଡ଼ରରେ ଅଛି, ହେଲା। ତ ସବୁ ଗୁଡ଼ାକ ବହୁତ ହି ଭଲସେ କଭର୍ କରିବା ଏଇ ଗୋଟେ ଭିଡ଼ିଓ ପରେ, ଆଉ କିଛି ଦେଖିବାକୁ ଆପଣଙ୍କୁ ପଡ଼ିବନି। ଓକେ, ଯେଉଁଠି ବି ଟ୍ରିକ୍ ଦରକାର ମୁଁ କହିଦେବି, ମୁଁ କେମିତି ମନେ ରଖିଛି କହିଦେବି। ଯଦି ଆପଣ ମନେ ରଖିଛନ୍ତି, କିଛି ଚେଞ୍ଜ କରନ୍ତୁନି, ବା ସେଇଠି ଯଦି ହେଲ୍ପଫୁଲ୍ ହେଉଛି ମନେ ରଖନ୍ତୁ ସେଇ ୱେରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଣ୍ଡିଆ ନେଇବରିଂ କଣ୍ଟ୍ରି ଆଉ କେଉଁ କେଉଁ ଆମର ଷ୍ଟେଟ୍ ଗୁଡ଼ାକ ସେଇ, ଯେମିତିକି ଆପଣଙ୍କୁ ପଚାରି ଦେଉଛି ଭୁଟାନଟା ଆମର ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ସହିତ ବର୍ଡ଼ର କରିଛି, ହେଲା। ତ ଅପସନ୍ ଗୁଡ଼ାକ ଦେଇଥିବ, ଆ ଭିତରୁ କେଉଁଟା ନୁହଁ, ହେଲା, ଅର୍ କିଛି ଗୋଟେ ଅଲଗା ଅପସନ୍ ଦେଇଥିବ, ଗୋଟେ ଆନ୍ସର୍ ଥିବ, ୟା ଭିତରୁ କେଉଁଟା, ତ କେଉଁ ଟାଇପ୍ର ବି କ୍ୱେଶ୍ଚିନ୍ ସେ ପଚାରିପାରେ। ତ ସେଇ ରିଲେଟେଡ଼୍ ଯାହା ବି ଅଛି ଆମେ ଏଇଠି କଭର୍ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଇଣ୍ଡିଆ ଆମର ଯେଉଁ କେତେ ଜଣଙ୍କ ସହିତ ବର୍ଡ଼ର ସେୟାର କରୁଛି? ଟୋଟାଲ୍ ହେଉଛି 9 କଣ୍ଟ୍ରିଜ୍। ସେଇ ଭିତରୁ 7 ହେଉଛି ଲ୍ୟାଣ୍ଡ ଏରିଆ, ମାନେ ଯେମିତିକି ଲ୍ୟାଣ୍ଡ ବର୍ଡ଼ର ସେୟାର କରୁଛି, ଆଉ ଦୁଇଟା ହେଉଛି ମେରିଟାଇମ୍, ଯେଉଁଟାକି ଆମର ସି ବର୍ଡ଼ର କହୁଛନ୍ତି, ହେଲା, ମେରିଟାଇମ୍ ବର୍ଡ଼ର। ଓକେ, ମନେ ରଖିବେ, ଟୋଟାଲ୍ 9ଟା, 7ଟା ହେଉଛି ଲ୍ୟାଣ୍ଡ ବର୍ଡ଼ର, 2ଟା ହେଉଛି ମେରିଟାଇମ୍ ବର୍ଡ଼ର। ଓକେ, ଦେନ୍ ଏବେ ପଢ଼ିବା, ଫାଷ୍ଟ ଲ୍ୟାଣ୍ଡ ବର୍ଡ଼ର ପଢ଼ିବା କାହାର କାହାର। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜିନିଷ ଲେଖିଛି BCPNMBA। କ'ଣ ଏଇଟା ଲେଖିଛି? ଏଇଟା ହେଉଛି ମାନେ ଯେଉଁ କିଲୋମିଟର ଅନୁସାରେ, ମାନେ କିଲୋମିଟର ଅନୁସାରେ ହାଇଏଷ୍ଟ ବର୍ଡ଼ର, ହାଇଏଷ୍ଟରୁ ଲୋଏଷ୍ଟ ଲେଖିଛି, ହେଲା। ଫାଷ୍ଟ ହେଉଛି କିଏ? ବାଂଲାଦେଶ, ଚାଇନା, ପାକିସ୍ତାନ, ନେପାଳ, ମିଆଁମାର, ଭୁଟାନ, ଆଫଗାନିସ୍ତାନ। ବୁଝିପାରିଲେ ତ? ଯଦି ଆପଣ ମନେ ରଖିଛନ୍ତି, ଆଉ ଗୋଟେ କିଛି କରିକି କିଛି ଚେଞ୍ଜ କରନ୍ତୁନି। ଯଦି ମନେ ରଖିନାହାନ୍ତି, ଏମିତି ମନେ BCPNMBA ଏମିତି ରଖନ୍ତୁ, ହେଲା। BCPNMNMBA। ଯେହେତୁ କିଛି ରିପିଟ୍ ମାନେ ଲେଟର୍ ବି ନାହିଁ, ତ କନଫ୍ୟୁଜ୍ ବି ହେବେନି ଯେ ଯଦି ଏରେ ଦୁଇଟା ଅଛି କ'ଣ ମନେ ରଖିବେ। ତ ଏଠି ତ ସବୁ ସେପାରେଟ୍ ସେପାରେଟ୍ ଲେଟର୍ ଅଛି, ତ ଆରାମସେ ମନେ ରହିଯିବ। BCPNMBA ମନେ ରଖିବେ, ହେଲା। ମାନେ କିଲୋମିଟର ହାଏଷ୍ଟରୁ ଲୋଏଷ୍ଟ। କେବେ କେବେ କେଉଁ ବି ଏକ୍ଜାମ୍ରେ ଏମିତି ବି ପଚାରି ଦେଇପାରେ, ଆଉ ପଚାରୁଛି ବି ଏମିତି, ମାନେ ପୁରା ଟୋଟାଲ୍ ହାଏଷ୍ଟ ବାଉଣ୍ଡ୍ରିଠୁ କିଏ ଟୋଟାଲ୍ ସବୁଠୁ ହାଏଷ୍ଟ ବାଉଣ୍ଡ୍ରି ଆମ ସହିତ ଆମର କିଏ ସେଟ୍ କରୁଛି? ତ ହେଉଛି ବାଂଲାଦେଶ, ହେଲା। ଲୋଏଷ୍ଟ ସବୁଠୁ କିଏ, ତ ପଚାରି ଦେଇପାରେ କି ନହେଲେ ହାଏଷ୍ଟ ଲୋଏଷ୍ଟ ସଜେଇକି ଲେଖ, କିଛି ବି ପଚାରି ଦେଇପାରେ। ଜଷ୍ଟ ଆରେଞ୍ଜ କରିକି ରଖିଦେବେ। BCPNMBA ମନେ ରଖିଦେବେ, ସବୁବେଳେ ପାଇଁ ମନେ ରହିଯିବ। ଓକେ, ତ ଏବେ ଗୋଟେ ଗୋଟେ ଦେଖିବା। ଏପଟେ ଅଛି ଲ୍ୟାଣ୍ଡ ବାଉଣ୍ଡ୍ରି, ଏଇଠି ହେଉଛି ଆମର କେଉଁ କେଉଁ ଷ୍ଟେଟ୍ ତାକୁ ସେୟାର କରୁଛି ବର୍ଡ଼ର। ଓକେ, ଫାଷ୍ଟ ହେଉଛି ବାଂଲାଦେଶ। ମୁଁ କହିଲି ବାଂଲାଦେଶ 4096 କିଲୋମିଟର, ସବୁଠୁ ହାଏଷ୍ଟ, ମାନେ ସବୁଠୁ ବେଶୀ ବର୍ଡ଼ର ଆମର ସେୟାର କରୁଛି, 4096 କିଲୋମିଟର ବାଂଲାଦେଶ। କେଉଁ କେଉଁ ଷ୍ଟେଟ୍ ଆମର ଅଛି ଦେଖନ୍ତୁ, କେତିକି? 1, 2, 3, 4, 5, ପାଞ୍ଚଟା ଅଛନ୍ତି, ହେଲା। ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା, ୱେଷ୍ଟବେଙ୍ଗଲ। କେମିତି ମନେ ରଖିବେ ଆକୁ ଦେଖନ୍ତୁ, ବହୁତ ହି ଭଲସେ ମୁଁ କହିଦେବି। ଦେଖନ୍ତୁ, ସପୋଜ୍ ଆପଣ ଇମାଜିନ୍ କରନ୍ତୁ ଆପଣ ବାଂଲାଦେଶ ବୁଲିବାକୁ ଯାଇଛନ୍ତି। ଇମାଜିନ୍ କରନ୍ତୁ ବାଂଲାଦେଶ ବୁଲିବାକୁ ଯାଇଛନ୍ତି। ତ ସେତେବେଳେ କ'ଣ ହେଲା? ଯେହେତୁ ବୁଲିବାକୁ ଗୋଟେ ଫାର୍ଷ୍ଟ ଟାଇମ୍ ଯାଇଛନ୍ତି, ଏକ୍ସପିରିଏନ୍ସ କରିବା ପାଇଁ ଏତେ ଖୁସିରେ ଯାଇଛନ୍ତି, ତ କ'ଣ ହେଲା? ଆସାମ, ମାନେ ଆସାମରେ ମାନେ ପୁରା ମେଘ, ଏତେ ଜୋରରେ ପୁରା ମେଘ ଆସିକି ବର୍ଷା ହେଇଗଲା। ତ ଆପଣ କ'ଣ କଲେ? ଯାଇକି ଗୋଟେ ଟ୍ରି, ମାନେ ଗୋଟେ ଟ୍ରି, ତ୍ରିପୁରା ଟ୍ରି ତଳେ ବସିକି ପୁରା ରାମ ରାମ କଲେ, ହେଲା। ରାମ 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 ଜପିଲେ, ମାନେ ଏତେ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏତେ ବର୍ଷା ହେଇଗଲା, ପ୍ଲିଜ୍ ପ୍ଲିଜ୍, ମାନେ ବର୍ଷାଟା ମାନେ ଯେମିତି ରହିଯାଉ, ରାମ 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 ଡାକିଲେ, ହେଲା। ନହେଲେ ତ ମଜା ମିଜୋ, ହେଲା, ମିଜୋ ତ ଏମିତି ମଜା ବି ଆସୁନି ଯେହେତୁ ବର୍ଷା ହେଇଗଲା। ବୁଝିପାରିଲେ? ଗୋଟେ ଥରକେ ମନେ ରହିବ। କ'ଣ ବାଂଲାଦେଶକୁ କ'ଣ ରିଲେଟ୍ କଲେ? ବାଂଲାଦେଶ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ସପୋଜ୍ ବୁଲିବାକୁ ଯାଇଛନ୍ତି ଏକ୍ସପିରିଏନ୍ସ କରିବା ପାଇଁ, ତ କ'ଣ ହେଲା? ଆସାମ, ମାନେ ଆସାମରେ ପୁରା, ମାନେ ଆସାମ ମାନେ ପୁରା ଏତେ ଆକାଶରେ ପୁରା ବାଦଲ, ପୁରା ମେଘ ହେଇଗଲା, ବର୍ଷା ହେଇଗଲା। ତ ଆପଣ କ'ଣ କଲେ? ଯାଇକି ଗୋଟେ ଟ୍ରି ତଳେ ବସିଲେ ଆଉ ରାମ ରାମ ଜପିଲେ, କେମିତି ଛାଡ଼ିଯାଉ ବର୍ଷାଟା ଟିକେ ଜଲ୍ଦି, ହେଲା। ଆଉ ୱେଷ୍ଟବେଙ୍ଗଲ କେମିତି ମନେ ରଖିବେ? ଯେଉଁ ବାଂଲାଦେଶ ଯାଇଛନ୍ତି ତ ବେଙ୍ଗଲ ଭାଷା ଆପଣଙ୍କୁ ଆସୁଛି, ସେଇଥିପାଇଁ ଯାଇଛନ୍ତି। ହେଇଗଲା, ପାଞ୍ଚଟା ଯାକ ମନେ ରହିଯିବ। ଠିକ୍ ଅଛି, ଦେଖିବେ ଏକ୍ଜାମ୍ରେ ନିହାତି ମନେ ପଡ଼ିଯିବ, ହେଲା। ମୁଁ ତ ଏମିତି ମନେ ରଖିଛି, ତ ସେଇଥିପାଇଁ କହିଦେଇଛି। ଆପଣ ଯଦି ଅଲଗା କିଛି ମନେ ରଖିଛନ୍ତି, ସେଇଟାକୁ କିଛି ଚେଞ୍ଜ କରନ୍ତୁନି, ହେଲା। ଦେନ୍ ଯିବା, କ'ଣ ଅଛି? BCP China, ହେଲା। ଚାଇନା କେତେ ସେୟାର କରିଛି? 3488 କିଲୋମିଟର। ଏଇଠି ଷ୍ଟେଟ୍ଟା ଆଡ଼୍ କରିବାକୁ ମୁଁ ଭୁଲି ଯାଇଥିଲି, ତ ଏଇଠି ମୁଁ ଲେଖିନି, ତ ପର ପେଜ୍ରେ ଲେଖିଛି, ଏଇଠି କଭର୍ କରିଦେବା, ପର ନେକ୍ସଟ ପେଜ୍ରେ ଲେଖିଛି, ହେଲା। ତ ଚାଇନା ହେଉଛି 3488, ଏଇଟା ମନେ ରଖିବେ। ଦେନ୍ ଯିବା ପାକିସ୍ତାନ। ପାକିସ୍ତାନ କେତେ କରୁଛି? 3323, ମାନେ 3 ନମ୍ବରରେ ଆସୁଛି, 3323 କିଲୋମିଟର। ଆଉ ଆମର ଯେଉଁ ବର୍ଡ଼ରଟା ଆମେ କ'ଣ କହୁଛନ୍ତି, ସେପାରେଟ୍ କରୁଛି ଇଣ୍ଡିଆ ପାକିସ୍ତାନ ଯେଉଁ ବର୍ଡ଼ର 1947 ଯେତେବେଳେ ସେପାରେଟ୍ ପାଇଁ ହେଇଥିଲା, ରେଡ଼୍ କ୍ଲିଫ୍ ଲାଇନ୍ ମନେ ରଖିବେ, ହେଲା। ଯେହେତୁ ଲେଖୁଥିଲି ମନେ ପଡ଼ିଲା, ତ ଏଇଠି ଆଡ଼୍ କରିଦେଇଛି।
ତ ପାକିସ୍ତାନ ରେଡ୍ କ୍ଲିଫ୍ ଲାଇନ୍ କେଉଁ କେଉଁ ଷ୍ଟେଟ୍ ଆମର, ଏଇଟା ଇଜି ହେଲା। ଏମିତିରେ ବି ବହୁତ ଟାଇମ୍ ମାନେ କ'ଣ ନ୍ୟୁଜ୍ରେ ଥାଉଛି ପାକିସ୍ତାନକୁ ଆମର କେଉଁ କେଉଁ ବର୍ଡ଼ର। ମାନେ ଫାଷ୍ଟ କଥା ତ ହେଲା ୟୁଟି ଦୁଇଟା ଯାକ ମନେ ରଖିଦେବା, J&K, Jammu Kashmir, Ladakh, ଦୁଇଟା ଯାକ ଏମିତିରେ ବି ମନେ ରହିଯିବ, ସବୁବେଳେ ଏଇଟା ନ୍ୟୁଜ୍ରେ ରହୁଛି। ଆଉ ଆମର ଯେମିତିକି ୱେଷ୍ଟର୍ଣ୍ଣ ଗୁଡ଼ାକ ଯେତିକି ରହିଲା, ୱେଷ୍ଟରେ ଯେତିକି ରହିଲା, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ଏଇ ତିନିଟା ମନେ ରଖିବେ। ଠିକ୍ ଅଛି? ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଆଉ ୟୁଟିରେ ଜାମ୍ମୁ କାଶ୍ମୀର, ଲଦାଖ। ଦେଖ, ଏଇଟା ନ୍ୟୁଜ୍ରେ ବହୁତ ଟାଇମ୍ ଦେଖୁଛନ୍ତି, ଏମିତିରେ ଜାଣିଛନ୍ତି, ତ ଏଇଟା ପାଇଁ ଆଉ କିଛି ଟ୍ରିକ୍ ମୁଁ କହୁନି, ହେଲା। ଦେନ୍ ନେପାଳ। ନେପାଳ ହେଉଛି 1751 କିଲୋମିଟର। କିଏ କିଏ ଅଛନ୍ତି ଦେଖନ୍ତୁ। ନେପାଳ ପାଇଁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ, ସିକିମ, ବିହାର। କେମିତି ମନେ ରଖିବେ ଦେଖନ୍ତୁ। ନେପାଳରେ କ'ଣ ଆସୁଛି? ମାନେ ପଲ୍, ମାନେ ବଲ୍, ଯେଉଁ ପଲ୍ ଆସୁଛି, ମାନେ ସବୁବେଳେ ପଲ୍ ପଲ୍ ହର ପଲ୍ ଏଇ ଟାଇପ୍ର ରିଲେଟ୍ କରିବେ। ତ ପଲ୍ ପଲ୍ ହର ପଲ୍ ମାନେ କ'ଣ ଲାଗିକି ଥାଉଛି କାହା କାହା ଭିତରେ? ଯେଉଁ ବିହାର ଆଉ ୱେଷ୍ଟବେଙ୍ଗଲ ବିଷୟରେ ତାଙ୍କ ଭିତରେ ଗୋଟେ ସବୁବେଳେ ଉତ୍ତର ପ୍ରତି ଉତ୍ତର ଦେଇଥାଉଛନ୍ତି ଯେ। ତ ଉତ୍ତରରେ ଦୁଇଟା ମନେ ରଖିବେ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। କ'ଣ ରଖିଥାଉଛନ୍ତି? ମାନେ ଏଇ ଯେଉଁ ସିକ୍କା, ମାନେ ଯେଉଁ ସିକ୍କା ଅଛି, ଗୋଟେ ସିକ୍କାଟା ସିକିମ ଯେଉଁ ସିକ୍କା ଅଛି, କେତେ ଟଙ୍କାର ବି ସିକ୍କା ମାନେ ଇମାଜିନ୍ କରନ୍ତୁ, ସେଟାକୁ ବିହାର ନେବ ନା ୱେଷ୍ଟବେଙ୍ଗଲ ନେବ? ବୁଝିପାରିଲେ? ମୁଁ ଏମିତି ହିଁ ମନେ ରଖି ତ ମୁଁ କହିଦେଉଛି ବାସ୍। ଯଦି ହେଲ୍ପଫୁଲ୍ ହେଉଛି ଇଏ କରନ୍ତୁ, ନହେଲେ ଆପଣ ମାନେ ସ୍କିପ୍ କରିପାରିବେ, ହେଲା। ତ କେମିତି ମନେ ରଖିବେ ନେପାଳ? ତ ପଲ୍ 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 ମନେ ରଖିବେ। ପଲ୍ ପଲ୍ ମାନେ ହରପଲ୍, ମାନେ ସବୁବେଳେ କ'ଣ ଚାଲିଥାଉଛି କାହା କାହା ଭିତରେ? ୱେଷ୍ଟବେଙ୍ଗଲ ଆଉ ବିହାର ଭିତରେ ମାନେ କ'ଣ ପ୍ରତି ଉତ୍ତର ଉତ୍ତର ଚାଲିଥାଉଛି? ମାନେ ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ ଦୁଇଟା ଯାକ ମନେ ରଖିବେ। ଆଉ କ'ଣ ପାଇଁ ସିକ୍କା, ଗୋଟେ ସିକ୍କାକୁ ନେଇକି ସବୁବେଳେ ପ୍ରତି ଉତ୍ତର ଉତ୍ତର ସେମାନଙ୍କର ଚାଲିଥାଉଛି ମଝିରେ ମଝିରେ। କାହା ଭିତରେ? ୱେଷ୍ଟବେଙ୍ଗଲ ଆଉ ବିହାର ଭିତରେ। ବୁଝା ପଡ଼ିଯିବ, ଆରାମସେ ମନେ ରହିଯିବ। ଦେନ୍ ମିଆଁମାର। ମିଆଁମାର କେତେ? 1643 kilometre, 1643 kilometre Myanmar. ଏଇଟା ପାଇଁ କ'ଣ କ'ଣ ମନେ ରଖିବେ ଦେଖନ୍ତୁ। ମିଆଁମାର ସବୁଗୁଡ଼ା ଆମର ନର୍ଥ ଇଷ୍ଟରେ ହିଁ ଆସିବ, ହେଲା। ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର, ନାଗାଲାଣ୍ଡ। କେମିତି ମନେ ରଖିବେ ଦେଖନ୍ତୁ। ମିଆଁମାର, ମାର ଆସୁଛି, ମାର, MAR, ମାର, ହେଲା। ତ କ'ଣ କଲା ଅରୁଣ ଗୋଟେ ପିଲା ଥିଲା, ଅରୁଣ, ଅରୁଣାଚଳ ପ୍ରଦେଶ ଅରୁଣ ଗୋଟେ ପିଲା ଥିଲା। ସେ କ'ଣ କଲା? ନାଗାଲାଣ୍ଡ ନାଗରୁ ଯେଉଁ ମଣି ମିଳିବ ବୋଲି ତାକୁ ମାରିବା ଷ୍ଟାର୍ଟ କଲା। ବୁଝିପାରିଲେ? ଅରୁଣ ଗୋଟେ ପିଲା ଥିଲା, ନାଗରୁ ମଣି ମିଳିବ ବୋଲି ତାକୁ ମାରିବା ଷ୍ଟାର୍ଟ କଲା। କିନ୍ତୁ ସେଇଠି କ'ଣ ଆସିଗଲେ? ମାନେ ନାଗରୁ ମଣି ତ ଆସିଲେନି, କିନ୍ତୁ ସେଠି ରାମ ବାହାରିଗଲେ। ରାମ ବାହାରିକି ପରେ ତାକୁ ବୁଝେଇଲେ ଯେ ଏମିତି ମାରନା ବୋଲି, ହେଲା। ବୁଝିପାରିଲେ? ବହୁତ ହି ସିମ୍ପଲ୍, ଆରାମସେ ମନେ ରହିଯିବ। ମିଆଁମାର ମନେ ପଡ଼ିଲେ ମାର ମନେ ରଖିବେ। କାହାକୁ ମାରୁଥିଲା? କିଏ ମାରୁଥିଲା? ଅରୁଣ ମାରୁଥିଲା। କାହାକୁ? ନାଗକୁ ମାରୁଥିଲା ମଣି ପାଇବା ପାଇଁ। କିନ୍ତୁ ସେଇଠି ରାମ ଆସିଗଲେ। ବୁଝିପାରିଲେ? ଏଇଠି ଯେତେବେଳେ ରାମ ଆସିଲେ, ଆପଣ ଆଉ ଗୋଟେ ବି ରିଲେଟ୍ କରିବେ। ଏବେ ହିଁ ପଢ଼ିଲେ ରାମରେ କେଉଁଠି ପଢ଼ିଥିଲେ? ବାଂଲାଦେଶ, ହଁ କି ନାହିଁ? ଟ୍ରି ତଳେ ବସିକି ଆପଣ ରାମ ରାମ ଜପୁଥିଲେ କେମିତି ବର୍ଷା ଛାଡ଼ିଯାଉ। ଦେଖନ୍ତୁ, ଏମିତି ହିଁ ମନେ ରହିଯିବ। ଓକେ, ଦେନ୍ ଭୁଟାନ। ଭୁଟାନ ହେଉଛି 699 କିଲୋମିଟର। ଭୁଟାନ ସହିତ କିଏ କିଏ? ଭୁଟାନ ପାଇଁ ମୁଁ ଯେତେବେଳେ GS ସିରିଜରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ଏଇଟା ହିଁ ଲେଖିଥିଲି। ଆଉ ମୁଁ ଏଇ ଅନୁସାରେ ମନେ ରଖି ଯେତେବେଳେ ମୁଁ ଭୁଟାନ ଆସେ, ଏଇଟା ମୋର ମନେ ରହିଯାଏ। B equal to 2A plus WS, ଗୋଟେ ଫର୍ମୁଲା ହିସାବରେ ମନେ ରଖିଦିଅନ୍ତୁ। ଭୁଟାନ B equal to 2A plus WS। ତ କେମିତି ମନେ ରଖିବେ? ଡବ୍ଲ୍ୟୁ ଏସ୍ରେ ୱେଷ୍ଟ, ଡବ୍ଲ୍ୟୁରେ ୱେଷ୍ଟବେଙ୍ଗଲ, ଏସ୍ରେ ସିକିମ୍, ଆଉ 2A ମାନେ ଦୁଇଟା ଏ, କିଏ କିଏ? ଆସାମ ଆଉ ଅରୁଣାଚଳ ପ୍ରଦେଶ। ଏମିତିରେ ଆମେ ଜାଣିଛନ୍ତି ଯେ ଭୁଟାନଟା କେଉଁ ପାଖରେ ଅଛି, ତ ଏମିତି କନଫ୍ୟୁଜନ୍ ବି ହେବାନି ଯେ ଏମିତି କ'ଣ ଦୁଇଟା ଏ କ'ଣ କ'ଣ ହେଇଯିବ। ଆନ୍ଧ୍ରପ୍ରଦେଶ ତ କେବେ ବି ହେବ ହିଁ ନାହିଁ, ହଁ କି ନା? କାହିଁକିନା ଭୁଟାନ କେଉଁଠି ରହିଲାଣି, ଆନ୍ଧ୍ର କେଉଁଠି ରହିଲାଣି, ତ କେବେ ବି ହେବନି। ତ ଆରାମସେ ମନେ ରଖିଦେଇପାରିବା ଆସାମ ଆଉ ଅରୁଣାଚଳ ପ୍ରଦେଶ। ଆଉ WS କ'ଣ ରହିଲା? ୱେଷ୍ଟବେଙ୍ଗଲ, ସିକିମ୍। ହେଇଗଲା, ଆରାମସେ କଭର୍ ହେଇଯିବ। ଏଇ ଗୋଟେ କ୍ଲାସ୍ ଦେଖି ଦିଅନ୍ତୁ ଭଲସେ, ଏଇଠି ହିଁ ସାରିବାକୁ ଟ୍ରାଏ କରନ୍ତୁ, ମନେ ରହିଯିବ। ଓକେ, ଯେଉଁମାନେ ନୂଆରେ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ହି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପାଇଯିବେ। ଆଉ ଯାଇକି ପ୍ଲେଲିଷ୍ଟ ବି ଚେକ୍ କରିପାରିବେ, ଆମେ ବହୁତ ସାରା ଜିନିଷ କଭର୍ କରିସାରିଲେଣି। ଓକେ, 6 ନମ୍ବର ଏବେ କହୁଥିଲି ନା, ଚାଇନାଟା ସେଠି ଛାଡ଼ି ଦେଇଥିଲି, ତ ଏଇଠି ଆଡ଼୍ କରିଦେଇଛି। ତ ଚାଇନା କେତେ? 34882 ନମ୍ବରରେ ଆସୁଥିଲା। ଫାର୍ଷ୍ଟରେ ଆସିଥିଲା ବାଂଲାଦେଶ, ତାପରେ ଚାଇନା ଆସିଥିଲା। ତ 3488 ଦେଖନ୍ତୁ, ଆମର କ'ଣ ଲାଇନ୍ ଅଛି ଆକ୍ଚୁଆଲି। ଦେଖନ୍ତୁ, ଇଣ୍ଡିଆ ଆଉ ଯେଉଁ ଚାଇନା ଭିତରେ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍ ଅଛି, LAC area ଅଛି। LACର ଇଷ୍ଟର୍ଣ୍ଣ ଯେଉଁଟା, ଇଷ୍ଟର୍ଣ୍ଣ ସେକ୍ଟରଟା ହିଁ ହେଉଛି ଆମର କ'ଣ ମ୍ୟାକମୋହନ ଲାଇନ୍ ଯେଉଁଟା କହୁଛନ୍ତି ଇଣ୍ଡିଆ ଚାଇନା ଭିତରେ, ଯେଉଁଟାକି ଚାଇନା ସେଟାକୁ ଆକ୍ସେପ୍ଟ ହିଁ କରୁନି, ଏଇଟା ମାନେ ଆକ୍ସେପ୍ଟ ହିଁ କରୁନି ତାକୁ, ହେଲା। ଦେନ୍ ଏବେ ଯିବା କ'ଣ କ'ଣ ଷ୍ଟେଟ୍ ଅଛି ଆମର ଚାଇନା, ହେଲା। ଦେଖନ୍ତୁ, ଅରୁଣାଚଳ ପ୍ରଦେଶ, ସିକିମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଉ କ'ଣ ଲଦାଖ। ଲଦାଖ ସହିତ ଲଙ୍ଗେଷ୍ଟ ସେକ୍ସନ୍ ସେୟାର କରୁଛି 1597, ମାନେ ଏଇଠୁ ଏତିକିରୁ ଟୋଟାଲ୍ ଏତିକିରୁ 1597 ଲଦାଖ ସହିତ ହିଁ ସେୟାର କରୁଛି, ମନେ ରଖିବେ, ହେଲା। ଆଉ ବାକି ଷ୍ଟେଟ୍ ଗୁଡ଼ାକ ରହିଲେ କିଏ? ଅରୁଣାଚଳ ପ୍ରଦେଶ, ସିକିମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ଦୁଇଟା ହିଁ ମନେ ରଖିବେ, ଅରୁଣାଚଳ ଦୁଇଟା ପ୍ରଦେଶ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ସିକିମ ଆଉ ଉତ୍ତରାଖଣ୍ଡ ହେଇଗଲା। ଦେନ୍ ଆଫଗାନିସ୍ତାନ। ଆଫଗାନିସ୍ତାନରେ କେତେ ଟୋଟାଲ? ଆଫଗାନିସ୍ତାନ ସବୁଠୁ ଲୋଏଷ୍ଟ ହେଲା 106 କିଲୋମିଟର। ଯଦି ଲ୍ୟାଣ୍ଡ ଏରିଆରେ ଦେଖିବା, 106 କିଲୋମିଟର। କାହା ସହିତ? ଲଦାଖ, ଯେଉଁଟା ୟୁନିୟନ ଟେରିଟୋରି ହେଲା, ତା ସହିତ ସେୟାର କରୁଛି ଆଫଗାନିସ୍ତାନ। ଆଉ ଆମର କେଉଁ ଲାଇନ୍ଟା ଅଛି? ଡୁରାଣ୍ଡ ଲାଇନ୍ ଅଛି, ମନେ ରଖିବେ। ଯେଉଁ ହେନେରୀ ଡୁରାଣ୍ଡ ଥିଲେ, ତାଙ୍କ ନାଁରେ ଏଇଟା ହେଇଛି। ତ ଏଇ ଏଗ୍ରିମେଣ୍ଟ ହେଇଥିଲା କେବେ? 1893। ମୁଁ ଲେଖିଲା ବେଳେ ଯାହା ବି ମନେ ପଡ଼ିଯାଏ, ମୁଁ ଜଷ୍ଟ ଆଡ଼୍ କରିଦେଉଛି, ହେଲା, ହେଲ୍ପଫୁଲ୍ ହେଇଯିବ। ଡୁରାଣ୍ଡ ଲାଇନ୍ଟା ଏଗ୍ରିମେଣ୍ଟ ହେଇଥିଲା 1893ରେ। ଦେନ୍ ଯିବା ଏବେ ମେରିଟାଇମ୍ ବର୍ଡ଼ର, ସି ବର୍ଡ଼ର ହେଲା। ତ ଦୁଇଟା ଅଛି, ଶ୍ରୀଲଙ୍କା ଆଉ ମାଲଦୀପ୍ସ। ତ ଶ୍ରୀଲଙ୍କା ଯେଉଁ ଆମର ଇଣ୍ଡିଆର ପାଖାପାଖି କ'ଣ କେଉଁ ଷ୍ଟ୍ରେଟ୍ ଅଛି? ପାକ୍ ଷ୍ଟ୍ରେଟ୍ ଅଛି। ଏଇଟା କେତେ କିଲୋମିଟର? 288 କିଲୋମିଟର ପାଖାପାଖି ଅଛି ଶ୍ରୀଲଙ୍କା ସହିତ ଆମର। ଦେନ୍ ଏଇଠି ବେସିକାଲି ମନେ ରଖିବେ, ତାମିଲନାଡ଼ୁ ଏରିଆ, ତାମିଲନାଡ଼ୁର ଯେଉଁ ପମ୍ବନ ଆଇଲ୍ୟାଣ୍ଡଟା ଅଛି, ସେଇଟା କନେକ୍ଟ କରୁଛି କ'ଣ? ଶ୍ରୀଲଙ୍କାର ଗୋଟେ ମନ୍ନାର ଆଇଲ୍ୟାଣ୍ଡ ହେଲା। ତାମିଲନାଡ଼ୁର ପମ୍ବନ ଆଇଲ୍ୟାଣ୍ଡ ଟୁ ମନ୍ନାର ଆଇଲ୍ୟାଣ୍ଡ ଶ୍ରୀଲଙ୍କାର ସେଇଠି କନେକ୍ଟ କରୁଛି ହେଲା। କେମିତି? ଯେଉଁ ଲାଇମଷ୍ଟୋନ୍, ନ୍ୟାଚୁରାଲ ଲାଇମଷ୍ଟୋନ୍, ଯେଉଁଟାକି ଆମେ ସେତୁ ବୋଲି ଗୋଟେ ପୁରା ପଡ଼ିଛି ବୋଲି, ରାମ ସେତୁ ବୋଲି ଆମେ କହୁଛେ, ଅର୍ ଆଡମ୍ସ ବ୍ରିଜ୍ ବୋଲି ତାକୁ କୁହାହେଉଛି ହେଲା। ସବୁବେଳେ କ'ଣ କନଫ୍ଲିକ୍ଟ ରହିଥାଉଛି ଫିସରମ୍ୟାନ୍ ମାନଙ୍କୁ ନେଇକି ତ ଶ୍ରୀଲଙ୍କା ସହିତ, ସେଇଗୁଡ଼ାକ ଅଛି, ଛାଡ଼ ହେଲା। ଦେନ୍ ଲାଷ୍ଟ ହେଉଛି ମାଲଦୀପ୍ସ। ମାଲଦୀପ୍ସ କ୍ୟାପିଟାଲ ହେଉଛି ମେଲ୍, ହଁ କି ନାହିଁ? ତ ଇଏ କ'ଣ କରୁଛି? ଯେଉଁଟାକି ଆମର ଲକ୍ଷଦ୍ୱୀପ ଅଛି ହେଲା, ଯେଉଁ ଆମର ୟୁନିୟନ ଟେରିଟୋରି ଲକ୍ଷଦ୍ୱୀପ ଅଛି, ମିନିକୟ ଆଇଲାଣ୍ଡ, ତାର ସେଇଠି ପାଖାପାଖି ସେଇ ଏରିଆରେ ମାନେ ବର୍ଡ଼ର ସେୟାର କରୁଛି। ଠିକ୍ ଅଛି। ତ ଏତିକି ପୁରା ଓଭରାଲି ମନେ ରଖିଦିଅନ୍ତୁ, ଆରାମସେ ଯେତିକି କୋଶ୍ଚିନ୍ ଆସିବ ଆପଣ କରିପାରିବେ। ଆଉ ଗୋଟେ କଥା କହିବି, ଯେଉଁଗୁଡ଼ାକ ଆଣ୍ଡାମାନ ନିକୋବର ଆଇଲାଣ୍ଡର ସେ ମାନେ ହାଏଷ୍ଟ ପିକ୍ କ'ଣ, କେଉଁ ମାଉଣ୍ଟେନ୍ ଦେଖାଯାଏ, ଅର୍ ଯଦି କିଛି ଭଲକାନୋ, ଆକ୍ଟିଭ୍ ଭଲକାନୋ ଅଛି କି ପାସିଭ୍ ଭଲକାନୋ କିଛି ଅଛି, ସେଇଗୁଡ଼ାକ ସବୁଗୁଡ଼ା ଟିକେ କଭର୍ କରିଦେଉଥିବେ, କାହିଁକିନା ସେଗୁଡ଼ାକରୁ କୋଶ୍ଚିନ୍ ଆସୁଛି ହେଲା। ମଝିରେ ସ୍ୟାଡେଲ୍ ପିକ୍ ପଚାରିଥିଲା ଆଉ ମାଉଣ୍ଟେନ୍କୁ ନେଇକି ପଚାରିଥିଲା ଆଣ୍ଡାମାନ ନିକୋବର, ସେଗୁଡ଼ା ବି ଟିକେ ଦେଖିବେ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ 10 ଡିଗ୍ରୀ ଚ୍ୟାନେଲଟା କ'ଣ, କାହାକୁ କାହାକୁ କନେକ୍ଟ କରେ ଅର୍ କ'ଣ, 10 ଡିଗ୍ରୀ ଚ୍ୟାନେଲଟା ମୋତେ ଜଣେଇବେ। ଠିକ୍ ଅଛି। ତ ବହୁତ ହି କମ୍ ସମୟରେ ଆରାମସେ ଆମେ କଭର୍ କରିଦେଇଛନ୍ତି। ଯେଉଁମାନେ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, thank you.